ବାଲ୍ମୀକି କହୁଛନ୍ତି, ହେ ଶ୍ରୀରାମ, ଶୀଷ ନବହି ସୁର ଗୁରୁ ଦ୍ୱିଜ ଦେଖି, ପ୍ରୀତି ସହିତ କରି ବିନୟ ବିଶେଷୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଶରୀର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟି ହେଉଛି ମସ୍ତକ, ନାଇଁ? Head, face, index of the man. ମୋ ମୁହଁ ତା ପରି ନୁହଁ, ତା ମୁହଁ ମୋ ପରି ନୁହଁ। ପୃଥିବୀରେ ଯେତେ ଲୋକ ସମସ୍ତଙ୍କର ମୁହଁ ଅଲଗା ଅଲଗା। ମୁଣ୍ଡଟା ଆମ ଶରୀରର ପରିଚାୟକ, ଶରୀରର ପରିଚାଳକ। ସେ ଯେମିତି ପରିଚାଳନା କରିବ, ଶରୀରଟା ସେମିତି ଚାଲିବ। ମୁଣ୍ଡଟା ଭଗବାନଙ୍କ ପାଦରେ ନଇଁବା ଦରକାର। ଗୁରୁ, ଗୁରୁଜନ, ବୃଦ୍ଧ, ଜ୍ଞାନୀ, ସାଧୁ, ସନ୍ଥ, ସିଦ୍ଧ ସାଧକ ଆଙ୍କ ପାଦ ତଳେ ମୁଣ୍ଡଟା ନଇଁବା ଦରକାର। ଆଜିକାଲି ଆଉ ମୁଣ୍ଡ ନଇଁବା ଶିଖୁନି। ସାର୍ ନମସ୍କାର। କେହି କେହି ତ ହାତକୁ ବି ଯୋଡ଼ୁନାହାନ୍ତି। ସାର୍ ନମସ୍କାର, ଗୋଟେ ହାତ। ଆଉ କେହି ନମସ୍କାର sir, good morning, good evening. ଏଇ ଶବ୍ଦ ଭିତରେ ଆମ ସଂସ୍କୃତି ଲୁଚିଗଲାଣି। ମନେ ରଖ, ଏଇ ମୁଣ୍ଡଟା ଯଦି କୌଣସି ଗୁରୁ, ଗୁରୁଜନ, ସାଧୁ ସନ୍ତଙ୍କ ପାଦ ତଳେ ନଇଁଯାଏ, ମନକୁ ଆପେ ଆପେ ତାଙ୍କର ଆଶୀର୍ବାଦ ଆମ ଭାଗ୍ୟରେ ଲେଖା ହେଇଯାଏ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଆଉ ମୁଣ୍ଡ ନୁଆଇବା ଗୋଟିଏ ସଂସ୍କାର। ମୁଣ୍ଡ ନୁଆଇବା ଦ୍ୱାରା ଆମ ଭିତରେ ଥିବା ଅହଙ୍କାର ନଷ୍ଟ ହୁଏ। ଆଜିକାଲି ମୁଣ୍ଡ ନୁଆଇବାର ମୁଁ ଦେଖୁଛି, ବହୁତ ଜାଗାକୁ ଗଲାବେଳେ ପିଲାମାନେ ଆସୁଛନ୍ତି ପ୍ରଣାମ କରିବା ପାଇଁ, ଆଣ୍ଠୁ ଯାଏ ତାଙ୍କ ହାତଟା ଆଉଛି, ପାଦ ଛୁଇଁ ହଉନାହିଁ। ଅଣ୍ଟାଠୁ ଆଉ କିଏ ଏତେ ତଳକୁ ନଇବ? କିନ୍ତୁ ଆଣ୍ଠୁ ମାଡ଼ି ଭୂମି ଉପରେ ବସି ମୁଣ୍ଡ ଛୁଆଇବା ପାଦରେ, ସେ ବ୍ୟାପାର ଆଉ ହଉନାହିଁ। ମା ମାନେ, ବାପାମାନେ, ନିଜର ପିଲାମାନଙ୍କୁ ସଂସ୍କାର ଶିଖାଅ। ରାମାୟଣରେ ବାଲ୍ମୀକି ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଯେଉଁମାନେ ଆପଣଙ୍କର ପାଦ ତଳେ, ଦେବତାଙ୍କର ପାଦ ତଳେ, ଗୁରୁ ବ୍ରାହ୍ମଣଙ୍କ ପାଦ ତଳେ ପ୍ରତିଦିନ ମଥା ନୁଆଇବା ଶିଖିଛନ୍ତି, ଆପଣ ସେଇମାନଙ୍କ ଅନ୍ତରରେ ବାସ କରନ୍ତୁ। ଭଗବାନ ରାମ ଟିକେ ହସିଲେ। କାହିଁକି ନା ଉତ୍ତମ ସୁନ୍ଦର କଥା କହୁଛନ୍ତି ବାଲ୍ମୀକିଜୀ। ଆଉ କ'ଣ କହିଲେ? କରନିତ କରହି ରାମ ପଦ ପୂଜା, ରାମ ଭରୋସା ହୃଦୟ ନାହିଁ ଦୂଜା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମା ମାନେ, ବାପା ମାନେ, ହୃଦୟରେ ଗୋଟିଏ ସଂକଳ୍ପ କର, ମୋର ଜୀବନର ଭରସା ରାମ, କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବଉଁ ଶାଖା। ବାଲ୍ମୀକିଜୀ କହୁଛନ୍ତି, ହେ ଭଗବାନ, ଆପଣ ସେଇମାନଙ୍କ ହୃଦୟରେ ନିବାସ କରନ୍ତୁ ଯେଉଁମାନେ ଏଇ ବାଣୀରେ ବିଶ୍ୱାସ କରୁଛନ୍ତି। ଆପଣ ସେଇମାନଙ୍କ ହୃଦୟରେ ନିବାସ କରନ୍ତୁ ଯାହାର କର ଅର୍ଥାତ୍ ହାତ ନୀତି ଆପଣଙ୍କ ପାଇଁ ଫୁଲ ତୋଳୁଛି, ମାଳା ଗୁନ୍ଥୁଛି, ଚନ୍ଦନ ଘୋରୁଛି, ତିଳକ କରୁଛି, ଯିଏ ଆପଣଙ୍କର ସର୍ବାଙ୍ଗକୁ ସୁନ୍ଦର ଭାବରେ ନିଜର କରପତ୍ର ଦ୍ୱାରା ମଣ୍ଡିତ କରୁଛି। ଏ ମା ମାନେ, ବାପା ମାନେ, ଆଖିର କଥା ଶୁଣିଲେ, କାନର କଥା ଶୁଣିଲେ, ନାସିକାର କଥା ଶୁଣିଲେ, ଜିହ୍ୱାର କଥା ଶୁଣିଲେ, କରର କଥା ଶୁଣିଲେ, ନାଇଁ କ'ଣ କ'ଣ ଶୁଣୁଛନ୍ତି ତାହେଲେ? ନାଇଁ, ଆରେ ଇଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟର ସୁନ୍ଦର ତାଲିକାକୁ ଗୋଟି ଗୋଟି କରି ଆମ ପାଖରେ କହୁଛନ୍ତି।